ଶ୍ରୀ ପ୍ରହ୍ଲାଦନାଥ ଶର୍ମା, ସହପ୍ରତିନିଧି ସତ୍ସଙ୍ଗ କେନ୍ଦ୍ର ବରୀର ପରିଚାଳକ ଭାବରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଜନ୍ମ ମହାମହୋତ୍ସବ ଏବଂ ବରୀ ସତ୍ସଙ୍ଗ କେନ୍ଦ୍ରର ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଆଜି ସାଡ଼ମ୍ବରେ ଏଠାରେ ପାଳନ କରାଯାଇଛି। ଏହି ଉତ୍ସବରେ ଆମର ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ କୁମୁଦ ରଞ୍ଜନ ପ୍ରଧାନ, ସହପ୍ରତିନିଧି ଭୁବନେଶ୍ୱରରୁ ଆସି ଠାକୁରଙ୍କର ଦିବ୍ୟ ଜୀବନ ବାବଦରେ ଆଲୋଚନା ଆଲୋକପାତ କରିଥିଲେ।
ମୁଁ କୁମୁଦ ଚନ୍ଦ୍ର ପ୍ରଧାନ, ଠାକୁରଙ୍କର ସହ ପ୍ରତିରିତିକ, ଭୁବନେଶ୍ୱରରେ ରୁହେ। ଆଜି ଏଇଠି ଯେଉଁ ଠାକୁରଙ୍କର 138ତମ ଜନ୍ମ ମହୋତ୍ସବ ପାଇଁ ଆସିଥିଲି। ଠାକୁରଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି, ଠାକୁର ଗୋଟେ ଦୁଇଟା କଥାରେ ଭେରି ସ୍ପଷ୍ଟ କରିଦେଇଛନ୍ତି। ତାଙ୍କର ମିଶନର ଲକ୍ଷ୍ୟ ହେଉଛି, "My mission is to thrust manhood in the man." ମଣିଷ ଭିତରେ ଟିକେ ମଣିଷ ପଣିଆ ଭରିଦେବା ପାଇଁ। 1976 ମସିହା ଜୁନ୍ ମାସ 23 ତାରିଖରେ ଯେତେବେଳେ କଟକ ସତ୍ସଙ୍ଗ ବିହାର ଉଦ୍ବୋଧିତ ହେଇଥିଲା, ସେତେବେଳେ ଯେ ଓଡ଼ିଶାର ଦି ଦେନ୍ ଇରିଗେସନ ମିନିଷ୍ଟର ଥିଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ମଲ୍ଲିକ, ସେତେବେଳେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଗୋଟେ କୋଶ୍ଚିନ୍ କରିଥିଲେ କଟକରେ ଯେ ଆପଣଙ୍କ ଏଇ ସତ୍ସଙ୍ଗ ମିଶନର ଉଦ୍ଦେଶ୍ୟ କ'ଣ? ତାର ଉତ୍ତରରେ ଆମେ ସବୁ ଯେଉଁମାନେ ସିନିୟର ଋତ୍ୱିକ ମାନେ ଥିଲେ, ସେ ଭାବିଲେ, କହିଲେ କ'ଣ କହିବେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା? କିନ୍ତୁ ସେ ଗୋଟେ ଲାଇନରେ ତାର ଉତ୍ତର ଦେଇଥିଲେ ଯେ ସତ୍ସଙ୍ଗ ମିଶନର ଉଦ୍ଦେଶ୍ୟ ହେଉଛି ଏମିତି ମଣିଷ ସୃଷ୍ଟି କରିବା, ଯେଉଁ ମଣିଷ ଉପରେ ଟିକେ ମଣିଷ ବିଶ୍ୱାସ କରିବ, ଭରସା କରିବ ଆଉ ଭଲ ପାଇବ।
ପ୍ରଦୀପ ରଞ୍ଜନ ସାହୁ, ସହପ୍ରତିନିଧି ସତ୍ସଙ୍ଗ, ଭୁବନେଶ୍ୱର ଆସିଛି। ଏଇ ଅଞ୍ଚଳର ଆଜି ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହାମହୋତ୍ସବ ପାଳନ ହେଉଛି, ତତ୍ସହିତ ଏ ବରୀ ସତ୍ସଙ୍ଗ ମନ୍ଦିରର ଯେଉଁ ବାର୍ଷିକ ଉତ୍ସବ, ତାର ଉଦ୍ଦେଶ୍ୟ ହେଉଛି ଏକମାତ୍ର ଆଜିକାଲି ଯେଉଁ ମଣିଷର ଯେଉଁ ମଣିଷ ପଣିଆଟା ଅଧପତନ ଧରିଛି, ତାର ସେ ମଣିଷର ଅଧପତନଟାକୁ ନଷ୍ଟ କରିଦେବା ଏବଂ ମଣିଷର ମଣିଷ ପଣିଆଟା ଯେମିତି ଜାଗୃତ ହେବ, ସମଗ୍ର ମାନବ ଜାତି, ସମଗ୍ର ବିଶ୍ୱ ଦୁନିଆରେ ଜୀବଜଗତ ଯେମିତି ସଚରାଚର ବିଶ୍ୱ ଦୁନିଆରେ ଜୀବଜଗତ ଯେମିତି ସୁଷ୍ଠୁ ସୁନ୍ଦର ଜୀବନ ଲାଭ କରିବେ, ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବ, ଏକମାତ୍ର ତାର ଉଦ୍ଦେଶ୍ୟ। ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଆପଣାର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ତେଣୁ ଆଜିକାଲି ଦୁନିଆରେ ଯେଉଁ ମଣିଷ ଟଙ୍କା ପଛରେ, ଧନଧାନ୍ୟ ପଛରେ ଗୋଡ଼େଇ ଚାଲିଛି, ତା ପଛରେ ନ ଯାଇ ମଣିଷ ପଣିଆ ଉପରେ ମଣିଷ କେମିତି ଭଲ ହେବ ତା ପଛରେ ଯିବା ଦରକାର। ସେ ମଣିଷ ଭଲ ହେବାର ଏକମାତ୍ର ବାଟ, ମଣିଷ ତିଆରି କରାଯାଏ ନା, ମଣିଷ ଜନ୍ମ କରାଯାଏ। ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ମହାତ୍ମା ଗାନ୍ଧୀ ସେଦିନ କହିଥିଲେ, ଦେଶର ସ୍ୱାଧୀନତା ପୂର୍ବରୁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଯେଉଁ କହିଥିଲେ, ତୁମେ ଦେଶର ସ୍ୱାଧୀନତା ପାଇଁ ବର୍ତ୍ତମାନ ଯେଉଁ ଚେଷ୍ଟା କରୁଛ, ତାହା ଚିନ୍ତା ନ କରି ବର୍ତ୍ତମାନ ସୁସନ୍ତାନ ଜନ୍ମ କରିବାର ବ୍ୟବସ୍ଥା କର। ସୁସନ୍ତାନ ଜନ୍ମ କରିବାର ଏକମାତ୍ର ବାଟ ହେଉଛି ମଣିଷର ଉତ୍ସ ଯେଉଁଠି, ମଣିଷ ଯେଉଁଠାରୁ ସମଗ୍ର ବିଶ୍ୱ ଦୁନିଆ ଯେଉଁଠାରୁ ସୃଷ୍ଟି ହେଇଛି, ସେଇ ଯେଉଁ ଶ୍ରୀ ଈଶ୍ୱର, ସେଇ ଈଶ୍ୱରଙ୍କର ପଦାଙ୍କ ଅନୁସରଣ କରି ଚାଲିଲେ, ତାଙ୍କର ଯେଉଁ ପ୍ରଦତ୍ତ ନାମ ତାକୁ ଗ୍ରହଣ କରି ଚାଲିଲେ, ତାଙ୍କ ବିଧାନ ମାଫିକ ଚାଲିଲେ, ମଣିଷ ସମାଜ କାହିଁକି, ସମଗ୍ର ଜୀବସତ୍ତା, ସମଗ୍ର ଜୀବଜଗତ, ସମଗ୍ର ବିଶ୍ୱ ସୁଷ୍ଠୁ ସୁନ୍ଦର ଜୀବନ ଲାଭ କରିବେ। ସମସ୍ତଙ୍କ ଘରେ ସୁପ୍ରୀତି ଭାବ ସୃଷ୍ଟି ହେବ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।